ଜଗତସିଂହପୁର ଜିଲ୍ଲାର ସିଂହାରପୁରଠାରେ ଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ କହିଲେ ଯେ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ସମସ୍ତେ ଚେଷ୍ଟିତ ହେବା ଆବଶ୍ୟକ। ଦୃଢ଼ ମନୋବଳ ଓ ଅଦମ୍ୟ ଚେଷ୍ଟା ରହିଲେ ସମସ୍ତ ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ସେ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଭିନ୍ନକ୍ଷମ ପିଲାମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ବୋଲି କହିଥିଲେ। ସେମାନଙ୍କର ଉପଯୁକ୍ତ ଯତ୍ନ ନେଇ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବାର ପ୍ରୟାସ କରୁଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ସଭାରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଦିବ୍ୟାଙ୍ଗମାନଙ୍କର ଦିବ୍ୟ ଅଙ୍ଗକୁ ସଠିକ୍ ମାର୍ଗଦର୍ଶନ ମିଳିଲେ ସେମାନେ ମଧ୍ୟ ଅନ୍ୟମାନଙ୍କ ପରି ପ୍ରତିଷ୍ଠିତ ହୋଇପାରିବେ ବୋଲି କହିଥିଲେ। ଭିନ୍ନକ୍ଷମଙ୍କ ଅନ୍ତର୍ଭୁକ୍ତି, ଅଭିଜ୍ଞତା ଏବଂ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ହିଁ ଏହି ଦିବସର ଉଦ୍ଦେଶ୍ୟ ବୋଲି ଶ୍ରୀ ରାୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି, ଆଶ୍ରା ବିଦ୍ୟାଳୟ ସେକ୍ରେଟାରୀ ଶ୍ରୀ ଅଜୟ କୁମାର ଖୁଣ୍ଟିଆ ମଧ୍ୟ ଭିନ୍ନକ୍ଷମମାନଙ୍କୁ ସଠିକ୍ ଦିଗଦର୍ଶନ ଓ ପରିବେଶ ମିଳିଲେ ସେମାନେ ମଧ୍ୟ ଅସାଧ୍ୟ ସାଧନ କରିପାରିବେ ବୋଲି ମନ୍ତବ୍ୟ ଦେଇଥିଲେ। ସଭାର ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ମମତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ଅତିଥିମାନେ ଭିନ୍ନକ୍ଷମ ବିବାହ ସହାୟତା ରାଶି ବାବଦରେ 4 ଜଣ ଦମ୍ପତିଙ୍କୁ 2,50,000 ଲେଖାଏଁ ଅର୍ଥର ଚେକ୍ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ଅନ୍ତେବାସୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳନ ଅବସରରେ ସକାଳେ ଏକ ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଉଭୟ ସକ୍ଷମ ଓ ଭିନ୍ନକ୍ଷମ ଲୋକଙ୍କୁ ଅନ୍ତର୍ଭୁକ୍ତ କରି ଏହି ରାଲି ଆଶ୍ରା ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ସିଂହାରପୁର ବିଦ୍ୟାଳୟରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ଖୁଣ୍ଟିଆ, ସୁପରିଟେଣ୍ଡେଣ୍ଟ, ଅନ୍ତେବାସୀ, ଅଭିଭାବକ, ବୁଦ୍ଧିଜୀବୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମାନସ ରଞ୍ଜନ ଖୁଣ୍ଟିଆ, ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଅଟେ। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025। ଏହି ଅବସରରେ ଆମର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପିଲାମାନଙ୍କ ପାଇଁ ଏବଂ ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ଏହି ଆୟୋଜନ ମଧ୍ୟରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରକାର ଖେଳକୁଦ ସବୁ କରାଯାଇଥିଲା 2 ଦିନ ପୂର୍ବରୁ। ବର୍ତ୍ତମାନ ଆଜି ହେଉଛି ତା'ର ଅନ୍ତିମ ଦିବସ। ଏହି ଦିବସରେ ଭିନ୍ନକ୍ଷମର ଆମ ଜିଲ୍ଲାରେ ଥିବା ସମସ୍ତ ଭିନ୍ନକ୍ଷମ ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କ ପାଖରେ ଆମେ କିଛି ଯୋଜନା ରଖିଛୁ।
ମୁଁ ଜଗତସିଂହପୁର ଭିନ୍ନକ୍ଷମ ସୁରକ୍ଷା ଅଧିକାରିଣୀ, ସାମାଜିକ ସୁରକ୍ଷା ଅଧିକାରିଣୀ। ମୁଁ କହୁ, ଆମର ଆଜି ପିଲା ପାଖାପାଖି 400 ପିଲାଙ୍କ ପାଇଁ ଆଜି ଆରେଞ୍ଜମେଣ୍ଟ ହେଇଛି। ଆଉ ସମସ୍ତେ ସକାଳେ ଆମର ମାରାଥନ ସରିଗଲାଣି। ଆମର ଭିନ୍ନକ୍ଷମ ଭାଇ ଭଉଣୀ 2 ଜଣ, ସେମାନେ ହେଲେ ପ୍ରଫୁଲ୍ଲ ଖଣ୍ଡାୟତ ରାୟ ଆଉ ଲୋମା ସ୍ୱାଇଁ, 2 ଜଣ ଯେ ଆମର ଭିନ୍ନକ୍ଷମ, ସେମାନେ ଭଲ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ଆମେ ସମ୍ମାନିତ କରିବୁ ଏଠି। ଆଜି ଯେଉଁ ଦିବସଟା ପାଳନ ହେଉଛି, ସେମାନଙ୍କୁ ମନେ ପକାଇବା ପାଇଁ ଯେ ତାଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟ ରହିଛି, ସେମାନେ କେମିତି ଭଲରେ ସମ୍ମାନର ସହିତ ସମାଜରେ ଆମେ ତାଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିକି ଆମେ କେମିତି ଆମ ସମାଜକୁ ଗୋଟେ ସୁଦୃଢ଼ ସମାଜ ଗଠନ କରିବୁ, ସେଇ ବିଷୟରେ ଆଜି ଆମେ ସମସ୍ତେ ମିଶିକି ଗୋଟେ ଶପଥ ନେବୁ କି ତାଙ୍କୁ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆମ ସମାଜରେ, ତାଙ୍କୁ ଆମେ ସମ୍ମାନ ଦେବୁ, ସମାନ ସୁଯୋଗ ଦେବୁ, ଆଉ ତାଙ୍କୁ କେମିତି ସେମାନେ ଆଗକୁ ବଢ଼ିପାରିବେ ସେଥିରେ ତାଙ୍କୁ ସହଯୋଗ କରିବୁ।